ଚନ୍ଦନେଶ୍ବର ଶୈବପୀଠରେ କୋରନାକୁ ନାଁ। ମୁଖ୍ୟମନ୍ତ୍ରୀଙ୍କ କରୋନା ସଚେତନତା ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି ଚନ୍ଦନେଶ୍ବର ଶୈବପୀଠରେ। ଚୈତ୍ର ମାସ ପ୍ରଥମ ସୋମବାର ଉପଲକ୍ଷେ ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ମନ୍ଦିରର ତଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡାକବାଜି ମାଧ୍ୟମରେ ସଚେତନତା ବ୍ୟତୀତ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯିବାର ଦେଖିବାକୁ ମିଳିନାହିଁ। ଡର କାହାକୁ, ଭୟ କାହାକୁ, ପ୍ରଭୁ ଅଛନ୍ତି ଚଉବାହାକୁ ବୋଲି କହି ଭକ୍ତମାନେ ଭଗବାନ ଶ୍ରୀ ଚନ୍ଦନେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା କରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଥିଲା। ତେବେ ସମଗ୍ର ବିଶ୍ୱରେ କରୋନା ଭୂତାଣୁ ମାରାତ୍ମକ ରୂପ ଧାରଣ କରିଥିବା ବେଳେ ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇସାରିଛି। ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତା 31 ତାରିଖ ଯାଏ ସମସ୍ତ ବିଦ୍ୟାଳୟ, ମେଳା, ମହୋତ୍ସବ ଏବଂ ସର୍ବସାଧାରଣ ଏକତ୍ରୀକରଣକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠରେ ଚୈତ୍ର ମାସର ପ୍ରଥମ ସୋମବାର ଉପଲକ୍ଷେ ସମାଗମ ହୋଇଥିବା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୁବ୍ୟବସ୍ଥା କରାଯାଇ ନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ସରକାରୀ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ପ୍ରସିଦ୍ଧ ଚଡ଼କ ମେଳାକୁ ବନ୍ଦ କରାଯାଇଥିବା ସୂଚନା ମିଳିଛି। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ report, STV Odia news.
Corona, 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 corona ଭୟରେ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱ ଆଜି ଆତଙ୍କିତ। ତେବେ ଆମେ ଆସି ପହଞ୍ଚିଛୁ ଚନ୍ଦନେଶ୍ୱର ଶୈବପୀଠରେ, ଯାହାକି ଆଜି ଚୈତ୍ର ମାସର ପ୍ରଥମ ସୋମବାର। ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଉପସ୍ଥିତ ହୋଇଛନ୍ତି। ଭୀଷଣ ଭିଡ଼ ହେଇଛି। ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଯେ ଯେଉଁଠି ଆମର ଶିବ ବାବା ଚନ୍ଦନେଶ୍ୱର ଅଛନ୍ତି, ସେଠି କରୋନାର ଆମର ଭୟ ନାହିଁ। ତେବେ ଆମେ ଆଜି ପହଞ୍ଚିଛୁ ଯେଉଁ ଶୈବପୀଠରେ, ଆମେ ପହଞ୍ଚିବା ଯେ ଯିଏ ଶ୍ରଦ୍ଧାଳୁ ଅଛନ୍ତି, ମା ଜଣେ ଆସିଛନ୍ତି ଆମ ଗହଣରେ ଆଜି ପୂଜା କରିବା ପାଇଁ, ତାଙ୍କୁ ପଚାରି ବୁଝିବା ସେ ଆଜି କ'ଣ ଆସିଛନ୍ତି, କେମିତି ସଚେତନ ଅଛନ୍ତି। ମା, କେମିତି କହିବେ?
ଆମର ଭୟ ନାହିଁ, ଆମର ଚନ୍ଦନେଶ୍ୱର ଅଛନ୍ତି ଆଉ ମହାଦେବ ଦେବଙ୍କର ବିଶ୍ୱାସ।
ନିଶ୍ଚିତ ଭାବରେ ମହାଦେବଙ୍କୁ ଆମର ବିଶ୍ୱାସ ଅଛି, ଆମର କୌଣସି ରୋଗ ଆମକୁ ହବନି। ରୋଗର ଯିଏ ଦେବତା, ଯିଏ ରୋଗକୁ ଭୟ କରନ୍ତି ନାହିଁ, ସିଏ ଦେବତା ଚନ୍ଦନେଶ୍ୱର ଆମ ଗଣରେ ଅଛନ୍ତି। ତାଙ୍କ ପରିବାରକୁ ନେଇ ଆସିଥିଲେ। ଆମ ଗଣରେ ଅଛନ୍ତି ଯିଏ ଆଜି ଶୈବପୀଠର ଟ୍ରଷ୍ଟ ବୋର୍ଡ ତରଫରୁ ଟ୍ରଷ୍ଟ ବୋର୍ଡର କେମିତି ସଚେତନତା ପାଇଁ ଏଠି ପଦକ୍ଷେପ ନିଆଯାଇଛି, ତାଙ୍କୁ ପଚାରି ବୁଝିବା କେମିତି ଟ୍ରଷ୍ଟ ବୋର୍ଡ ତରଫରୁ ଆଜି ସଚେତନତାର ପଦକ୍ଷେପ ନିଆଯାଇଛି।
ଟ୍ରଷ୍ଟ ବୋର୍ଡ ତରଫରୁ ଆଜି ଓଡ଼ିଶାରେ ଗୋଟିଏ କରୋନା ପଜିଟିଭ ବାହାରିଲା ପରେ ଆମର ଏକ୍ଜିକ୍ୟୁଟିଭ ଅଫିସର ତହସିଲଦାର ସେ ଆମକୁ ପରାମର୍ଶ ଦେଇଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ, ଭିଡ଼ ନ କରିବା ପାଇଁ ଏବଂ ଛେପ ଖସା ବାହାରେ କୌଣସି ପ୍ରକାର ପକାଇ ନ ପକାଇବା ପାଇଁ। ଏବଂ ଏ ବର୍ଷ ମଧ୍ୟ ଆମେ ସମସ୍ତ ସମାଜମାନେ ମିଳିତ ଭାବରେ ଏକ ବୈଠକ କରିଥିଲୁ। ପ୍ରସିଦ୍ଧ ଚଡ଼କ ମେଳା, ଶ୍ରୀ ଜୀଉଙ୍କର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ମଧ୍ୟ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଯେଉଁ ଯେଉଁ ବିଧି ନୀତି କାନ୍ତି ଏସବୁ ସମସ୍ତ କାର୍ଯ୍ୟ ହେବ, ମାତ୍ର ଚଡ଼କ ମେଳା ଏ ବର୍ଷ ଆମେ ବନ୍ଦ କରିବା ପାଇଁ ସର୍ବାନ୍ତକରଣରେ ସର୍ବସମ୍ମତକ୍ରମେ ସିଦ୍ଧାନ୍ତ ନେଇଛୁ ଯେ ଚଡ଼କ ମେଳା ବନ୍ଦ ହେଉ।
ସ୍ତର ପର୍ଯ୍ୟନ୍ତ ଏହାର ସଚେତନତା କାର୍ଯ୍ୟକ୍ରମ କରାଯାଉ, ମାସ୍କ ବଣ୍ଟନ କରାଯାଉ, ଯେଉଁ ମୌଳିକ ସଚେତନତା ରହିଛି ସେଗୁଡ଼ା କରାଯାଉ। ଏହା
ନିଶ୍ଚିତ ଭାବରେ ଠାକୁର ଆମ ପଛରେ ଅଛନ୍ତି ସତ, କିନ୍ତୁ ତଥାପି ଆମକୁ କିଛିଟା ସଚେତନ ହେବା ପାଇଁ ପଡ଼ିବ। ଏବଂ ଯାହା ବି ବର୍ତ୍ତମାନ ଆପଣମାନେ ଶୁଣିପାରୁଥିଲେ ଯେ ଟ୍ରଷ୍ଟ ବୋର୍ଡ ତରଫରୁ ଘୋଷଣା ଚାଲିଛି ଯେ କରୋନା ପାଇଁ ସଚେତନ ହେବା, ଆଲିଙ୍ଗନ କରିବା ନାହିଁ, କାହାକୁ ଛେପ ଖଙ୍କାର ପକାଇବା ନାହିଁ। ଏସବୁ କାର୍ଯ୍ୟକ୍ରମ ପରେ ଦେଖିବାକୁ ବାକି ରହିଲା କ'ଣ ଆଗାମୀ ଦିନରେ ଏ ପରିସ୍ଥିତି ସୃଷ୍ଟି ହେଉଛି, ତାହା କେବେ ହେବ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସରିସପନ ପଣ୍ଡା, ଏସଟିଭି ଓଡ଼ିଆ ନ୍ୟୁଜ୍।